ଆରବ ସାଗରରେ ବଡ଼ ଧରଣର ହଲଚଲ। ଆକ୍ସନ ମୋଡକୁ ଆସିଲା ଭାରତୀୟ ନୌସେନା। ଯୁଦ୍ଧପୋତ ନିୟୋଜିତ କଲା ଭାରତୀୟ ନୌସେନା। ଆଣ୍ଟି ସିପ୍ ମିସାଇଲ ପରୀକ୍ଷଣ କଲା ନୌସେନା। ଦୀର୍ଘ ଦୂରତା ବିଶିଷ୍ଟ ଆକ୍ରମଣ ପାଇଁ ହେଲା ପରୀକ୍ଷଣ। ଯେକୌଣସି ମୁହୂର୍ତ୍ତରେ ଆଟାକ୍ ପାଇଁ ପ୍ରସ୍ତୁତିରେ ନୌସେନା। ନୌସେନା ଦର୍ଶାଇଲା ଏକତାର ଶକ୍ତି, ମିଶନ ରେଡି। ଯେକୌଣସି ସ୍ଥାନ, ସମୟ, ଉପାୟ ପାଇଁ ପ୍ରସ୍ତୁତ ନୌସେନା। ପାଣି ଛାଡ଼ିଦେଲା ଭାରତ ଆଉ ପିଓକେରେ ବନ୍ୟା। ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ପିଓକେରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୁଜଫରାବାଦରେ ଏମର୍ଜେନ୍ସି ଆଲର୍ଟ ଜାରି ହୋଇଛି। ଛକୋଟି ବର୍ଡରରୁ ମୁଜଫରାବାଦ ଅଞ୍ଚଳ ପର୍ଯ୍ୟନ୍ତ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଯାଇଛି। କିଛି ଗାଁ ପୁରା ପାଣି ଘେରେ ରହିଛି। ଗୋଟିଏ ପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଥିବା ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଦେଇଛି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିଦେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନୋଟିସ୍ ପରେ ଭାରତ ଛାଡ଼ୁଛନ୍ତି ପାକିସ୍ତାନୀ ନାଗରିକ। ଅଟାରୀ ସୀମା ଦେଇ ପାକିସ୍ତାନ ଫେରି ଯାଉଛନ୍ତି। ଅଟାରୀ ସୀମାରେ ଲାଗିଛି ପାକିସ୍ତାନୀ ନାଗରିକଙ୍କ ଭିଡ଼। ମିଳିଥିବା ସୂଚନା ଅନୁଯାୟୀ ଶନିବାର 81 ଜଣ ପାକିସ୍ତାନୀ ନାଗରିକ ଅଟାରୀ ସୀମା ଦେଇ ପାକିସ୍ତାନ ଫେରି ଯାଇଛନ୍ତି। ପହଲଗାମ ଆକ୍ରମଣ ପରେ ସମସ୍ତଙ୍କର ପାକିସ୍ତାନୀ ନାଗରିକଙ୍କର ଭିସା ରଦ୍ଦ କରାଯାଇଛି। ସେମାନଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ କୁହାଯାଇଛି। ମନ୍ କି ବାତ୍ରେ ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆତଙ୍କୀ ଆକ୍ରମଣ ଘଟଣା ଗଭୀର ଭାବରେ ପୀଡ଼ା ଦେଇଛି। ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିବ, ଆତଙ୍କବାଦୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କୀ ହମଲା ଭାରତୀୟଙ୍କ ରକ୍ତରେ ନିଆଁ ଲଗାଇଛି। ଜାମ୍ମୁ ଓ କାଶ୍ମୀରକୁ ଶାନ୍ତି ଫେରୁଥିଲା, ହେଲେ ଜାମ୍ମୁ ଓ କାଶ୍ମୀରରେ ଶାନ୍ତି ସହିପାରିଲେନି ଆତଙ୍କୀ। ଆତଙ୍କବାଦ ବିରୋଧ ଲଢ଼େଇରେ ଏକତା ହିଁ ବଳ। ହାମଲାକୁ ନିନ୍ଦା କରି ବିଶ୍ୱ ନେତା ଚିଠି ପଠାଇଛନ୍ତି। 140 କୋଟି ଭାରତୀୟଙ୍କ ସହିତ ବିଶ୍ୱ ଛିଡ଼ା ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପହଲଗାମ ଆକ୍ରମଣରେ ସମ୍ପୃକ୍ତ 3 ଆତଙ୍କବାଦୀଙ୍କର ଘର ଧ୍ୱସ୍ତ। ବାନ୍ଦିପୋରା ନାଜ କଲୋନୀର ଜମିଲ ଅହମ୍ମଦ ସିର ଜୋର୍ଜିର ଘର ମାଟିରେ ମିଶିଲା। 2016 ମସିହାର ଆତଙ୍କବାଦୀ ସହିତ ସମ୍ପୃକ୍ତି ଥିଲା। ସେହିପରି ପୁଲୱାମା ତ୍ରାଲ ଅଞ୍ଚଳର ଆମିର ନାଜିର ଘର ମଧ୍ୟ ଧ୍ୱସ୍ତ କରିଛି ସେନା। 2024ରେ ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ସହିତ ସମ୍ପୃକ୍ତି ଥିଲା। କେବଳ ସେତିକି ନୁହେଁ, କୁପୱାରାର ଲସ୍କରେ ତୋଇବା ଆତଙ୍କୀ ଫାରୁକ ତିୱାଦର ଘରକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ଜାମ୍ମୁ ଓ କାଶ୍ମୀର ପୋଲିସ ପକ୍ଷରୁ 60ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଯାଏ 9 ଆତଙ୍କୀଙ୍କର ଘର ମାଟିରେ ମିଶି ସାରିଲାଣି। ଆଉ ରକ୍ଷା ନାହିଁ। ଆତଙ୍କବାଦୀମାନେ ଯେଉଁଠି ଲୁଚିଥିଲେ ବି ତାଙ୍କୁ ଖୋଜି ବାହାର କରାଯିବ। ଅନ୍ୟପଟେ ବଡ଼ ଅପରେସନ ପାଇଁ ସଜବାଜ ହେଉଛି ଭାରତ। ସୀମାରେ ଥିବା ବଙ୍କରଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ଯଦି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏହି ବଙ୍କର ଭିତରେ ଆଶ୍ରୟ ନେବେ ସ୍ଥାନୀୟ ବାସିନ୍ଦା। ପରିବର୍ତ୍ତିତ ପରିସ୍ଥିତିକୁ ଦେଖିଲେ କିଛି ଗୋଟେ ବଡ଼ ଘଟିବାକୁ ଯାଉଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରୁଛି ସେନା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେନା ପକ୍ଷରୁ ତନ୍ନ ତନ୍ନ କରି ଆତଙ୍କବାଦୀଙ୍କର ଆଡ୍ଡାକୁ ଖାନତଲାସୀ କରାଯାଉଛି। ସେନା ସହିତ ସିଆରପିଏଫ୍ ଏବଂ ଜାମ୍ମୁ ଓ କାଶ୍ମୀର ପୋଲିସ ଏହି ଅପରେସନରେ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 175ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କୁହାଯାଉଛି, ପହଲଗାମରେ ରକ୍ତର ହୋଲି ଖେଳିଥିବା ଆତଙ୍କୀଙ୍କୁ କିଛି ସ୍ଥାନୀୟ ଆତଙ୍କବାଦୀ ସହାୟତା କରିଥିଲେ। ସେମାନଙ୍କୁ ଖୋଜୁଛନ୍ତି ସୁରକ୍ଷାକର୍ମୀ। ପ୍ରତିରକ୍ଷା ବିଶେଷଜ୍ଞଙ୍କର କହିବା କଥା, ସ୍ଥାନୀୟ ବାସିନ୍ଦାଙ୍କର ବିନା ସହଯୋଗରେ ଏତେ ବଡ଼ କାଣ୍ଡ ଘଟାଇ ପାରିବେ ନାହିଁ ବାହାର ଆତଙ୍କବାଦୀ। ଆକ୍ରମଣ ପରେ କେମିତି ଖସିଗଲେ ଆତଙ୍କୀ? ସେମାନଙ୍କୁ କିଏ ସହାୟତା କରିଥିଲା? ସେମାନେ କେଉଁଠି ଆତ୍ମଗୋପନ କରିଥିଲେ? ଏ ପ୍ରଶ୍ନ ସୃଷ୍ଟି ହୋଇଛି। ଆସିଲା ପହଲଗାମ ଆତଙ୍କବାଦୀଙ୍କର ସ୍ପଷ୍ଟ ଚିତ୍ର। ପହଲଗାମ ବୈସରନ ଘାଟି ପାଖରେ ଥିବା ଆଉ ଏକ ପର୍ଯ୍ୟଟନ ସ୍ଥଳ ବେତାବ ଭ୍ୟାଲି ଅତିକ୍ରମ କରୁଥିବା ବେଳେ ଦୁଇ ଆତଙ୍କବାଦୀଙ୍କର ଚିତ୍ର ସାମ୍ନାକୁ ଆସିଛି। ଏହା ଆସିଛି ଜଣେ ପର୍ଯ୍ୟଟକଙ୍କର ମୋବାଇଲରେ। ମହାରାଷ୍ଟ୍ରର ଜଣେ ପର୍ଯ୍ୟଟକ ବେତାବ ଭ୍ୟାଲିରେ ବୁଲୁଥିବା ବେଳେ ତାଙ୍କର ଛୋଟ ଝିଅର ରିଲ୍ସ କରୁଥିଲେ। ଆଉ ଠିକ୍ ସେତିକି ବେଳେ ଝିଅର ପଛରେ ଦୁଇ ଆତଙ୍କବାଦୀ ଯାଉଥିଲେ, କିନ୍ତୁ ସେତେବେଳେ ସେ ଜାଣିପାରି ନଥିଲେ ସେମାନେ ଆତଙ୍କବାଦୀ ବୋଲି। କିନ୍ତୁ ପରେ ଯେତେବେଳେ ଏନ୍ଆଇଏ ପକ୍ଷରୁ ଆତଙ୍କବାଦୀଙ୍କର ଫଟୋ ଜାରି କରାଗଲା, ସେତେବେଳେ ପର୍ଯ୍ୟଟକ ଜାଣିପାରିଲେ ଯେ ଦୁଇ ଆତଙ୍କବାଦୀ ଯାଉଥିଲେ ବୋଲି। ପୁଣି ବିଷ ଓଗାଳିଲେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। କହିଛନ୍ତି, ହିନ୍ଦୁ ଏବଂ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟ ଏବଂ ଉଭୟ ଏକାଠି ରହିପାରିବେ ନାହିଁ। ପୂର୍ବପୁରୁଷମାନେ ପାକିସ୍ତାନ ସୃଷ୍ଟି କରିବା ପାଇଁ ଅନେକ ବଳିଦାନ ଦେଇଛନ୍ତି। ଏବେ ତାଙ୍କର ସେନା ଦେଶକୁ ସୁରକ୍ଷା ଦେବା ପାଇଁ କୌଣସି ବଳିଦାନ ଦେବାକୁ ପଛଘୁଞ୍ଚା ଦେବ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନିଆଁର ଘିଅ ଢାଳିଛନ୍ତି ମୁନିର।
ପୂର୍ବରୁ ମଧ୍ୟ ଅସୀମ ମୁନିର ଦୁଇ ରାଷ୍ଟ୍ର ତତ୍ତ୍ୱ ଏବଂ ହିନ୍ଦୁ ଓ ମୁସଲମାନଙ୍କର ପୃଥକୀକରଣ ସମ୍ପର୍କିତ ଏକ ବୟାନ ମଧ୍ୟ ଦେଇଥିଲେ। ପୁଣି ଥରେ ସେ ସମାନ କଥା ଦୋହରାଇଛନ୍ତି। ମୁସଲମାନମାନେ ସବୁ ଦୃଷ୍ଟିରୁ ହିନ୍ଦୁଙ୍କଠାରୁ ଭିନ୍ନ, ତାହା ଧର୍ମ ହେଉ, ପ୍ରଥା ହେଉ, ପରମ୍ପରା ହେଉ, ଚିନ୍ତାଧାରା କିମ୍ବା ଆକାଂକ୍ଷା, ଉଭୟ ସବୁ ବିଷୟରେ ଭିନ୍ନ ଭାବରେ ଚିନ୍ତା କରନ୍ତି। ସେ କହିଛନ୍ତି, ଆମେ ସମସ୍ତ ପରିସ୍ଥିତିରେ ପାକିସ୍ତାନକୁ ସୁରକ୍ଷା ଦେବୁ। ପହଲଗାମ ଆକ୍ରମଣ ଘଟଣା ପରେ ଭାରତ ଆତଙ୍କବାଦ ବିରୋଧରେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଏପରି ସ୍ଥିତିରେ ଆରଏସ୍ଏସ୍ ମୁଖ୍ୟ ଦେଇଛନ୍ତି ବଡ଼ ବୟାନ। ସେ ରାଜାଙ୍କୁ ନିଜର କର୍ତ୍ତବ୍ୟ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭାଗବତ କହିଛନ୍ତି, ଗୁଣ୍ଡାଙ୍କୁ ବୁଦ୍ଧି ଶିଖାଇବା ବି ଧର୍ମ। ସେ କହିଛନ୍ତି, ଅହିଂସା ଆମର ଧର୍ମ ଆଚରଣ ହେଲେ ମଧ୍ୟ ଯେଉଁମାନେ ସମସ୍ତ ଉଦ୍ୟମ ସତ୍ତ୍ୱେ ମାନନ୍ତି ନାହିଁ, ସେମାନଙ୍କୁ ସମାପ୍ତ କରିବାକୁ ପଡ଼େ। ଏହା ସେମାନଙ୍କର କଲ୍ୟାଣ ଲାଗି ହିଁ ଉଦ୍ଦିଷ୍ଟ। ଆମେ ଆମର ପଡ଼ୋଶୀଙ୍କୁ କେବେ ବି ଅପମାନ କରୁନା ବା କ୍ଷତି କରୁନା, କିନ୍ତୁ କେହି ଯେତେବେଳେ ଆମକୁ କ୍ଷତି କରେ, ସେତେବେଳେ ଆଉ ଉପାୟ କ'ଣ? ରାଜାର କର୍ତ୍ତବ୍ୟ ହେଉଛି ପ୍ରଜାଙ୍କର ରକ୍ଷା କରିବା। ରାଜାକୁ ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବିଲାୱଲ ଭୁଟ୍ଟୋ ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ଭାରତକୁ ସିଧାସଳଖ ଧମକ ଦେଇଛନ୍ତି। ସେ କହିଛନ୍ତି, ମୁଁ ସିନ୍ଧୁ ନଦୀ କୂଳ ଠିଆ ହୋଇ ଭାରତକୁ ଚାହିଁବାକୁ ଚାହେଁ ଯେ ସିନ୍ଧୁ ଆମର ଏବଂ ଏହା ଆମର ରହିବ। ଆମର ପାଣି ଏହି ନଦୀ ଦେଇ ପ୍ରବାହିତ ହେବ, ନଚେତ୍ ସେମାନଙ୍କର ରକ୍ତ ଏଥିରେ ପ୍ରଭାବିତ ହେବ। ଏ ବିବୃତ୍ତିକୁ ଭାରତ ବିରୋଧରେ ହିଂସା ପାଇଁ ଏକ ଖୋଲାଖୋଲି ଧମକ ବୋଲି କୁହାଯାଉଛି, ବିଶେଷ କରି ଏପରି ଏକ ସମୟରେ ଯେତେବେଳେ ପହଲଗାମ ଆକ୍ରମଣ ସମଗ୍ର ଦେଶକୁ ଦୁଃଖରେ ବୁଡ଼ାଇ ଦେଇଛି। ପାକିସ୍ତାନୀ ନେତା ଭୁଟ୍ଟୋ ଦାବି କରିଥିଲେ ଯେ ଭାରତ ସିନ୍ଧୁଙ୍କ ଉପରେ ଆକ୍ରମଣ କରିଛି। ସେ କହିଥିଲେ ଯେ ଭାରତର ଜନସଂଖ୍ୟା ଆମଠାରୁ ଅଧିକ ହୋଇପାରେ, କିନ୍ତୁ ପାକିସ୍ତାନର ଲୋକମାନେ ସାହସୀ। ଆମେ ସୀମାରେ ପାକିସ୍ତାନ ଭିତରେ ମଧ୍ୟ ଲଢ଼ିବୁ। ଆମର ସ୍ୱର ଭାରତକୁ ଉଚିତ ଜବାବ ଦେବ। ଆଉ ଏହି ବିବୃତ୍ତିରୁ ସ୍ପଷ୍ଟ ଯେ ଆତଙ୍କବାଦକୁ ନିନ୍ଦା କରିବା ପରିବର୍ତ୍ତେ ପାକିସ୍ତାନ ରାଜନୈତିକ ନେତୃତ୍ୱ ଆକ୍ରମଣାତ୍ମକ ଜାତୀୟତାବାଦକୁ ପ୍ରୋତ୍ସାହିତ କରୁଛନ୍ତି, ଯାହା ଯୋଗୁଁ କୂଟନୈତିକ ଆଲୋଚନାର ସମ୍ଭାବନା ଆହୁରି ହ୍ରାସ ପାଉଛି। ନୟାଗଡ଼ ଦଶପଲ୍ଲା ବ୍ଲକ ଗୁଡ଼ିବିଡ଼ା ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ତିନି ପିଲାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଗାଧୋଇବା ବେଳେ ଆଜି ପାଣିରେ ବୁଡ଼ି ଯାଇଥିବା ସୂଚନା। ଦଶପଲ୍ଲା ମେଡିକାଲରେ ତିନି ଜଣଙ୍କର ମୃତଦେହ ରହିଛି। ଗଞ୍ଜାମରେ ଦୁଇ ଭାଇଙ୍କୁ ମାରି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବେଗୁନିଆପଡ଼ା ଥାନା ଶାଳବଣ ଗାଁର ଏ ଅଘଟଣ। ଶାଳବଣରେ ହତ୍ୟା ପରେ ଖଲିକୋଟ ଥାନା ମୁରେଇ ନୂଆଗାଁ ନିକଟରେ ମୃତଦେହ ଫିଙ୍ଗି ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଆଜି ସକାଳେ ଶାଳବଣ ଗ୍ରାମରେ ପୂର୍ବ ଶତ୍ରୁତାରୁ ଆକ୍ରମଣ କରାଯାଇଥିବା ସୂଚନା। ମୃତ ଦୁଇ ଭାଇ ହେଉଛନ୍ତି ସଞ୍ଜୟ ବାରିକ ଓରଫ ବଙ୍କା ଏବଂ ଅଜୟ ବାରିକ। ଦୁଇ ଭାଇ ଆଗରୁ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ଥିଲେ। ବେଗୁନିଆପଡ଼ା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଅଗ୍ନିକାଣ୍ଡ। ଚନ୍ଦ୍ରଶେଖରପୁର ହାତିଆଶୁଣିରେ ଅଗ୍ନିକାଣ୍ଡ। ଜଳିଗଲା ଘର ସହିତ ରାସନ ଦୋକାନ। ଘର ଓ ଦୋକାନର ସମସ୍ତ ଜିନିଷ ନଷ୍ଟ ହୋଇଯାଇଛି। 40 ମିନିଟ୍ ହେବ ଜଳିଥିଲା ନିଆଁ। ଅଳ୍ପକେ ବର୍ତ୍ତିଥିଲେ ମହିଳା ଓ ତାଙ୍କର ପରିବାର। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଛି। ମୃତ ପ୍ରଶାନ୍ତଙ୍କ ନାମରେ ଟଙ୍କା ଆଦାୟକୁ ନେଇ ପରିବାର ଲୋକେ ସାଇବର ଥାନାର ଦ୍ୱାରସ୍ଥ। ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପ୍ରଶାନ୍ତଙ୍କ ନାମରେ ସୋସିଆଲ ମିଡିଆରେ ମଗାଯାଉଛି ଟଙ୍କା। ବିନା ପ୍ରଶାନ୍ତଙ୍କ ପରିବାର ଅନୁମତିରେ ତାଙ୍କ ନାମରେ ଟଙ୍କା ଆଦାୟ ନେଇ ଅଭିଯୋଗ ଆଣିଛନ୍ତି ମୃତ ପ୍ରଶାନ୍ତଙ୍କ ପରିବାର। ଏନେଇ ପ୍ରଶାନ୍ତଙ୍କ ପରିବାର ପକ୍ଷରୁ ସାଇବର ଥାନାରେ ଅଭିଯୋଗ ଦାଖଲ କରାଯାଇଛି। ଅଭିଯୋଗ ଆଧାରରେ ସାଇବର ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ପ୍ରଶାନ୍ତଙ୍କର ସ୍ତ୍ରୀ କହିଛନ୍ତି, ଏଭଳି ସୋସିଆଲ ମିଡିଆରେ ଟଙ୍କା ନ ମାଗି ଯଦି ଦୀପଟିଏ ଜାଳିପାରିବେ ଜାଳନ୍ତୁ। ସେପଟେ ପ୍ରଶାନ୍ତଙ୍କର ଭାଇ ମଧ୍ୟ ଟଙ୍କା ଆଦାୟକୁ ନାପସନ୍ଦ କରିବା ସହିତ ସେ ଏପରି କାହାକୁ କରିବାକୁ ଅନୁମତି ଦେଇନଥିବା କହିଛନ୍ତି। କୌଣସି ବ୍ୟକ୍ତି ସୋସିଆଲ ମିଡିଆରେ ଯଦି ଏପରି ଟଙ୍କା ଆଦାୟ କରୁଛନ୍ତି, ତାହେଲେ ଏଥିରୁ ନିବୃତ୍ତ ରୁହନ୍ତୁ ବୋଲି ପରିବାର ଲୋକେ କହିଛନ୍ତି। ଇରାନର ବନ୍ଦର ଆବାସ ସହରରେ ଭୟଙ୍କର ବିସ୍ଫୋରଣ। ଏଥିରେ 14 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବନ୍ଦରର ଡକ୍ରେ ଥିବା ଶତାଧିକ କଣ୍ଟେନରରେ ବିସ୍ଫୋରଣ ଘଟିଥିଲା। ଏ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବହୁ ଦୂର ଯାଏଁ ଏହାର ଶବ୍ଦ ଶୁଣିବାକୁ ମିଳିଥିଲା। ଏମିତିକି ବହୁ ଦୂର ଯାଏଁ କଳା ଧୂଆଁ ମଧ୍ୟ ସୃଷ୍ଟି ହୋଇଥିଲା। ସହରର ଶହୀଦ ରାଜି ବନ୍ଦରରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ 140 ଯାତ୍ରୀ ଅଟକ ରହିବା ଘଟଣା ଖବର ପ୍ରସାରଣ ପରେ ଯାତ୍ରୀଙ୍କର ଯିବା ପାଇଁ ହେଲା ବ୍ୟବସ୍ଥା। ଦୁଇଟି ଫ୍ଲାଇଟ୍ରେ କୋଲକାତା ଗଲେ ଯାତ୍ରୀ। କାଳବୈଶାଖୀ ଯୋଗୁଁ ଜରୁରୀ ଅବତରଣ କରିଥିଲା ବିମାନ। ଗେଟ୍ ସମ୍ମୁଖରେ 140ରୁ ଅଧିକ ଯାତ୍ରୀ ହୋହାଲ୍ଲା କରିଥିଲେ।
ଖରାପ ପାଗ ଯୋଗୁଁ ଦିଲ୍ଲୀରୁ କୋଲକାତା ଯାଉଥିବା ଯାତ୍ରୀଙ୍କୁ ଗତକାଲି ରାତିରୁ ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିଥିଲା ସ୍ପାଇସ୍ ଜେଟ୍। ହେଲେ ପାଗ ଭଲ ହେବା ପରେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲେ ଯାତ୍ରୀ। ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଗତକାଲି 8ଟି ଫ୍ଲାଇଟ୍ ଅବତରଣ କରିଥିଲା, ସେଥିମଧ୍ୟରୁ 2ଟି ଫ୍ଲାଇଟ୍ ରହିଯାଇଥିଲା। ଯାଜପୁର ଟାଉନ।